ବସିପଡ଼, ବସିପଡ଼, ବସିପଡ଼ ସମସ୍ତଙ୍କୁ।
ଜାଣିନୁ ତୋର ଭୁଲ ବୋଲି, ତୋର ଭୁଲ।
ସାଇଡ୍ ଆଗରେ କି ଠିଆ ହେଇଯିବେନି।
କାହାର ଭୁଲ ହେଲା?
ବସିପଡ଼, ବସିପଡ଼, ବସିପଡ଼ ସମସ୍ତଙ୍କୁ।
ଜାଣିନୁ ତୋର ଭୁଲ ବୋଲି? ତୋର ଭୁଲ।
କଣ ଭୁଲ କଲି କୁହ?
ଜାଣିନୁ କି?
ନାଇଁ, ମୁଁ ଜାଣିନି।
ହୁଁ, କଣ ପାଇଁ ଛାଡ଼ଲା?
ଆଁ?
ବିପତ୍ତି ପଡ଼ିଥିଲେ କଣ ହଉ କରୁଛୁ?
ବିପତ୍ତି ପଡ଼ିଥିଲେ ଛାଡ଼ିଲି ତ କଣ ହେଲା ମତେ କହୁନ?
ସେତେବେଳେ ନାଇଁ କଲୁ, କଣ ପାଇଁ ଛାଡ଼ଲା ବାସକୁ? କାହାର ଆଇତରେ ଛାଡ଼ା ହେଇନି, ମୋ ଆଇତରେ ମୁଁ ଛାଡ଼ିଛି। କଣ ବୋଲି ଭାବୁଛୁ? ହଁ।
କଣ ଆଇତରେ ଛାଡ଼ିଛ ମତେ କହୁନ? କଣ ପାଇଁ ଘରକୁ ପୁରା ଘରେ କଣ ମୋର ଭୁଲ ହେଲା କୁହ?
କଣ ଭୁଲ ହେଲା ଜାଣିନୁ? କଣ ଭୁଲ?
ନାଇଁ, ମୁଁ କିଛି ଭୁଲ କରିନି।
ସେ ଭୁଲ କଲା।
କି ଭୁଲ କଲା?
ସେ ଭୁଲ କଲା।
ଇଏ କଣ ଭୁଲ କଲା ମତେ?
ସେ ଏକା ଭୁଲ କରିଛି। ସେ ଭୁଲ କରିଛି, କଣ କରୁଛି? ହଁ, ତାପରେ ଜାଣିଲୁ।
ହଁ, ତାଙ୍କ ତ ଜାଣିନାହାନ୍ତି ବୋଲି କହୁଛନ୍ତି।
କିଛି ଜାଣିନୁ?
ନାଇଁ।
ଖାଇଲା ବେଳକୁ ଜାଣିଥିଲୁ ପୁଅ?
କଣ ଖାଉଥିଲେ?
କିଏ ଖାଉଥିଲା? କାହିଁକି ହେଲାନି? ଗଲାବେଳ ଜ୍ଞାନ ଅଛି, ଆଉ ସବୁ ଜ୍ଞାନ ଅଛି ରେ ପୁଅ। ତୋ ନାକି ସମସ୍ତେ ଭୋଗ କଲେ, କଷ୍ଟ ଭୋଗ କରିଛନ୍ତି। ସେ କଷ୍ଟ କିଏ ନେବ? ତମେ ଦି ଜଣ ନେବ। ହେଲା, କଣ ବୋଲି ଭାବିଛୁ?
କଣ ଖାଇଲେ ତାଙ୍କେ?
କିଏ କେଜାଣି ତା ପଚାରିଲୁ?
ତମେ ସିଏ କେମିତି ସିଏ କିଛି ଜାଣିନାହାନ୍ତି ବୋଲି ତ।
ଛାଡ଼ିଦେଲା ବୋଲି ପଚାରୁଛୁ। ମୁଁ ଜାଣିନାହାନ୍ତି କେମିତି? ସିଏ କିଛି କାହିଁକି ଜାଣିନି?
କାହିଁ କେମିତି କିଛି ଜାଣିନାହାନ୍ତି ବୋଲି ତ କହିଲେ।
କଣ ପାଇଁ ଜାଣିଲାନି? କାହିଁକି ଜାଣିଲାନି?
ନାଇଁ, କହିବାକୁ ପଡିବ। ସିଏ କଣ ଖାଇଲେ ମତେ କହୁନାହାନ୍ତି।
କିଏ ଖାଇଲେ କେତେ ତାକୁ ପଚାରନ୍ତୁ।
ସେ ଜାଣିନାହାନ୍ତି କହୁଛନ୍ତି।
କଣ ପାଇଁ ଜାଣିଲାନି?
ଜାଣିନାହାନ୍ତି। ଅଜାଣତା ଖାଇଛନ୍ତି, ହଁ, କଣ ଖାଇଛନ୍ତି?
ଜାଣିନାହିଁ। ଅଜାଣତା ହେଇଯାଉଛି।
ହୁଁ, କଣ ହୁଁ।
ଏତେ ଅଜାଣତା ଅଛି। କିଅଣ ଖାଇ ତାପରେ କଣ ଖାଇଛୁ ରେ? କିଛି ଖାଇନୁ?
ନାଇଁ।
ହଁ, ଇଏ ତ କହୁଥିଲା ରେ ପୁଅ। ହଁ।
କଣ ଭୋକ?
ଉଠି ପଡୁଛୁ, କଣ ପାଇଁ ଉଠି ପଡିଲୁ କହିଲୁ ନା? ତୁ ଯାହା ଲୋଡ଼ା, ଯାହା ଦରକାର, ମୋ ଭକ୍ତକୁ ପଚାରିଲୁନୁ କାହିଁକି? ତୋତେ ଏତେ ସାହସ, ଏତେ ସାହସ ଗୁରାଳି ହେବାକୁ? କହିଲୁନୁ? ଭକ୍ତ ଥିଲେ କଥା ହେଲୁ କାହିଁକି ରେ ଧୀରେ?
କଣ ମୁଁ ଆଗରୁ ପଚାରିଲି।
କାହା ପଚାରିଲୁ?
ଆମକୁ ପଚାରୁଛ ଆଜ୍ଞା?
କାହାକୁ ପଚାରିଛୁ?
ମେମ୍ବରକୁ ପଚାରିଲା ପରେ ଆମେ ଦାୟିତ୍ୱ ତୁଲୁଛୁ, ଆମେ ଦାୟିତ୍ୱ ତୁଲଉଛୁ ନା।
କାହିଁକି ପଚାରୁଛୁ?
ତମେ ଆମ ପାଖକୁ ଆଇଲ?
ଶୁଣେ।
ଆମ ପାଖକୁ ଆଇଲ?
କୋଉ ହିସାବରେ ଆଇଲ?
ଶୁଣ କହୁଛି।
ତମେ ଆଇଲ କାଲି, ମୁଁ ଆଇଲି କାଲି।
ବୋଲେ ଆମେ କଣ ସେଠି?
ଶୁଣ କହୁଛି, ଭଲ ଗତି ଅଛି, ଶରଣ ମାଗିରି ଯାଉଦେ ହେଲା।
ତମେ କାଲି କଣ କରୁ? ମୋଡ଼ିକି ଖାଉ?
କିଛି ମୋଡ଼ିକିରି ଖାଆ ହବନି।
ଖା ମୋଡ଼ିକିରି ହେଲେ ମୁଁ କହୁଛି।
କିଛି ମୋଡ଼ିକିରି ଖାଆ ହବନି।
ଖା, ତୋର ଯଦି କଣ କରୁଛୁ ଖା ମୋଡ଼ିକିରି ହେଲେ।
ଶୁଣେ। କାହିଁକି ଏମିତି ହଉଛୁ ମୁଁ ପଚାରୁଛି।
ମୁଁ କିଛି ହଉନି।
ତେଣୁକରି ଶରଣ ମାଗିକିରି ଯା।
ଶରଣ ମାଗିବା କହୁଛି ନା ମୁଁ କଣ ମନା କରିନି, ଅଶରଣ ନାହିଁ।
ହେଲା। ଶୁଣେ।
ପଇସା ପକେଇ ଯଦି ଘରକୁ ଛାଡ଼ିଲ, ତମେ କୋଉ ହିସାବରେ ମତେ ଛାଡ଼ିଲ ମତେ?
ଶୁଣେ। ଭଲ ହେଇଛି, ତୋ ଗତି ପାଇଁ ଭଲ ହେଇଛି।
ଭଲ ଖରାପ ମୁଁ ଜାଣିବାକୁ ପଡେ ନା ମତେ ସବୁ
ଖରାପ କିଛି ନାହିଁ, ତୋ ଗତି ପାଇଁ ଭଲ ଅଛି।
ମତେ ନିନ୍ଦା ଅପମାନ ଦେଲେ।
ନିନ୍ଦା କିଏ ଦେଲା?
ପଚାରିଲି।
ନିନ୍ଦା ଯିଏ ଦେଲା ତା ପାଖରେ ପଚାରୁ, ମତେ କାହିଁ ଶରଣ କଲୁ?
କାହିଁ କରିନି ଆପତ୍ତି?
କାହିଁକି?
କରିନି? ତୁ ମା ଯଦି ଅଛୁ
ମୋ ମା ଅଛି ନ ଅଛି କି ଅଛି କି ପସନ୍ଦ ହେଇଛି।
ମୁଁ ଜାଣିଛି।
କାହା କଥା କାହିଁ ଶୁଣୁଛୁ ତୁ?
ବୁଝିଲ ନା ନାଇଁ?
କଣ ପାଇଁ ଶୁଣୁ କାହା କଥା?
ପସ୍ତେଇଲା ତ ଆହୁରି ସେ ଧୋକା ଦେଇଥାନ୍ତା।
ଜାଣିଛୁ?
କଣ ଧୋକା ଦେଇଥାନ୍ତା ମୁଁ କହୁଛି ନା।
ହଁ।
ତମେ ସମସ୍ତେ କହୁଛନ୍ତି ପଇସା ପକେଇ ଘରୁ ଛାଡ଼ିଦେଲେ, ଘରୁ ଛାଡ଼ିଦେଲେ।
ବୁଝିପାରୁଛ ନା ବୁଝିପାରୁନ?
କଣ ପାଇଁ ଜାଣିନି।
କିଏ କହୁଛି?
କାହା କଥା
ଯିଏ କହୁଛି ତାକୁ କଥା।
କେମିତି କହିବି କହୁନ?
ନା, କାହା କଥା କାହିଁ ଶୁଣୁ ତୁ? ସମସ୍ତ କଥାରେ କାହିଁକି ଆସିଲୁ?
ମୁଁ ମା ପାଖରେ ଆପତ୍ତି କରିବିନି।
ହଁ। ମୋ ଭକ୍ତକୁ ଆଜି ପଚାରିଲୁ।
ହଁ।
ହଁ।
ପର କଥା ଶୁଣୁନ, ନିଜ କଥା ଚିନ୍ତା କର।
ନାଇଁ, ନିଜ କଥା ହେଲେ ବି ଲୋକ ଏ ମଦ କେମିତି କହିଲେ?
ତୁ ରହିବୁନୁ, ତୁ ଭାସି ଯିବୁ। କାହିଁକି କାହା କଥା ଶୁଣିଲୁ? କାହିଁକି କାହା କଥା ଶୁଣିଲୁ?
ଭାସି ଯାଆନ୍ତେ ତମ ଭସେଇବା ଇଚ୍ଛା ଥିଲେ ଭସେଇବା।
ଶୁଣେ, ଉଦ୍ଧାର କରିକି ଆଣା ହେଇଥିଲା, ଜାଣିନୁ ତୁ କିଛି?
ନାଇଁ, ମୁଁ ଜାଣିନି।
ହଁ, ଜାଣବୁ।
ମୁଁ ତ ତୋ ପାଖକୁ ଛାଡ଼ିଲି।
ଜାଣବୁ, ଜାଣିବାକୁ ଚେଷ୍ଟା କରୁଛୁ ତ? ଚେଷ୍ଟା କରୁଛୁ ତ ଜାଣିବା ପାଇଁ?
କଣ ଜାଣିବ?
ଆଉ ଜାଣିନି ବୋଲଛୁ? ଜାଣିନି। ତତେ କହିଲି ଗୋଟେ ପଦ, ଶରଣ ମାଗିକିରି ଦି ତିନି ମିନିଟ୍ ଯା, ହେଲା। ଆଉ ବେଶୀ କିଛି ହେ ନା, ଏତିକି ଅଛି, ଭଲ ଅଛି।
କାହା କଥା ଶୁଣିବାକୁ ହବନି। କାହା କଥା କାହିଁ ଶୁଣୁଛୁ?
ମୁଁ ସିନା ନିଜେ ଭାବିଲି ଯେ ମୋ ଘରୁ ହଁ କଣ ପାଇଁ ମା ପଠେଇଲେ କଲାନି, ଲୋକ ନ କହିଲେ ଏ ଏମିତି କଥା।
ଲୋକ ତ କିସ କରିବ? କିଏ ପାଇଁ କାହା କଥା ଶୁଣୁଛୁ?
ମାକୁ ଡାକିକି ମୁଁ ପଚାରୁଛି।
ତେଣୁକରି ମୋ କଥା ଶୁଣେ।
ମୁଁ ମା ପାଖରେ ଆପତ୍ତି କରୁଛି, ମୁଁ କୌଣସି ଲୋକ ମୁଁ ମାକୁ ଆପତ୍ତି କରୁଛି।
ତେଣୁକରି ସେଇ ଅନୁସାରେ ମାଲ ଚାଲ।
ହଁ।
ହେଲା।
ତତେ ଧ୍ୟାନ କରି ମୁଁ ଚାଲିଥିଲି, ତତେ ଧ୍ୟାନ କରି ଛାଡ଼ିଥିଲି ମୋ ଘରକୁ।
କହୁନ ଶୁଣେ।
ରିଟର୍ନ କଣ ପାଇଁ କଲୁ, ଭଲ କଲୁ କି ଅସାର କଲୁ ମୁଁ ଜାଣିନି।
ଶୁଣେ।
ମୁଁ ସେଥି ଯୋଗୁଁ ଲୋକମାନେ ଦୁନିଆ ଅପମାନ ଦେଲେ, ମୁଁ ସେଥି ଯୋଗୁଁ ପଚାରୁଛି କଣ ଅପମାନ ମାଲେ ମୁଁ ତୋର କଣ ଭୁଲ କଲି କହ ମତେ।
କଣ ଅପମାନ କଣ ଦେଲେ? ତାକୁ ପଚାରିଲୁ? ତାକୁ ପଚାରିଲୁ ମତେ କାହିଁ ଅପମାନ ଦେଇଛୁ? ତୁ ଦେଖିଛୁ ନା ଜାଣିଛୁ?
ମୁଁ ପଚାରିଲି।
ପଚାରିଲୁନି କାହିଁକି?
କହିଲେ ମୁଁ ଆଇଥରେ ନାହିଁ। ମୁଁ କହିଲି ଆଇଥରେ ନାହିଁ ହେଲେ ମାକୁ ପଚାରିବି।
ତୁ ତା କଥା ଛାଡେ, ତୋତେ ଯିଏ କହିଲା ତୁ ତାକୁ କାହିଁ ପଚାରିଲୁ?
ତାଙ୍କେ କହୁଛନ୍ତି ପରା।
ତୋର ଅସୁବିଧା ହେଇଥାନ୍ତା।
ସେଟା ତାଙ୍କେ ଭାବୁନାହାନ୍ତି।
ଆଉ ନାହିଁ ତ ଆଉ ଯିଏ ଯାହା କହୁଛି ତୋ କଥା ଚିନ୍ତା କରେ।
କହୁଛନ୍ତି ମଦୁଆ ମଦ ଖାଇ ପଳେଇଥିବ କଣ ସେ ମହାପ୍ରଭୁଙ୍କର
ତମ କଥା ଚିନ୍ତା କର କହିଲି ପରା।
ହଉ, ସିଏ ଯାହା ଖାଇଲା କଲା, ତାପରେ ତ ସିଏ ଭଲ କଲା କି ଅସର କଲା ତାର ସିଏ ଜାଣିଲା।
ଶୁଣ।
ଅନ୍ୟ କଥା କହିବାକୁ କଣ?
ମା ସେତିକି
ମାଲୋ, ତୁ ଦେଖାଦେଲୁ ନା ସିଏ କଣ ଦେଖାଦେଲା ନା କଣ ହେଲା ତୋ ଧ୍ୟାନରେ ତୋ ପାଖକୁ କଣ ହେଲା?
ସେ ବିଷୟ ଶୁଣେ, ସେ
ମା, ତୁ ରକ୍ଷା କରୁ ବୋଲି ମୁଁ ତ ତୋ ପାଖକୁ ଛାଡ଼ିଥିଲି।
ରକ୍ଷା କରାହେଇଛି, ଶୁଣେ।
ମୁଁ ଭାବିଲି।
ସିଏ ଯାହା କହିଲା
ମୁଁ ଭାବିକିରି ରଖିଲି।
ସିଏ ଯାହା କହିଲା ମୋ ଭକ୍ତ ତାକୁ ବୁଝେଇଥିଲା। ହେଲେ ସେତିକି ମନ ତାର ସିଏ ଆଇତ ହେଲାନି ଆଜ୍ଞା। ସମସ୍ତେ ବସେଇଥିଲା, ହେଲେ ମଧ୍ୟ ଚାଳନ୍ତର ହେଲା। କଣ କରାଯିବ, କଣ କରାଯିବ ତୁ କହ।
ସମସ୍ତେ ହନ୍ତସନ୍ତ ହେଲେ।
ସେଥିପାଇଁ ଘରକୁ ଛାଡା ହେଲା। ତୁ ଏମିତି ହେବାର କିଛି କାରଣ ନାହିଁ। ତୋ କଥା ଶୁଣିଲେ ତୁ ନିଜର ଆସ।
ଯଦି ମା ତ ଗାଦି ନେଇ ଯାଇଥାନ୍ତା।
ଶୁଣେ, ମତେ ନିନ୍ଦା କରିବୁନୁ। ପର କଥା ଶୁଣୁଛୁ, ନିଜେ ନାଶା ଆଗା। ତେଣୁକରି ଯୋଉଟା ମୁଁ କହୁଛି, କଷ୍ଟ କାହିଁକି?
କଷ୍ଟ ନିନ୍ଦା କଲି।
କଷ୍ଟ ହବ, ହବନି କାହିଁକି?
ହେଲା ମା, ମୁଁ ନିନ୍ଦା
ବ୍ରତ ପାଳିବାକୁ ଯାଇଥିଲା, କଷ୍ଟ ହବନି କାହିଁକି? ତେଣୁକରି ବ୍ରତ ପାଳିବାର ମୋର ଏତିକି ଅଛି ବୋଲି ତୁନି ପଡି ମାଲ ଯାଅ।
ମୁଁ ତ ସେଇଟା ପାଇଁ କରୁଛି।
ହେଲା।
ମତେ ସମସ୍ତେ କହିଲେ ସେଥି ଯୋଗରେ ଭାବିକିରି ଆସିଲି ଯେ ମତେ ମୋର କଣ ଆମର ଭୁଲ ମତେ କୁହ।
କାହାକୁ ଶୁଣେ?
ମୋ ଘରକୁ ରିଟର୍ନ
ଭୁଲ ମାଲ ସମସ୍ତେ ଆଗରେ ଧର।
ତୋର କଣ ଅଛି ମନରେ ମୁଁ ଜାଣିନି। ଭଲ ପାଇଁ ପଠେଇଲୁ, ଖରାପ ପାଇଁ ପଠେଇଲୁ, ମତେ ମାଲ ତୁ କହ।
ଶୁଣେ, ମୋ ପାଖକୁ ଯିଏ ଯାଇଛି ତାକୁ ଅସାର କରେ, କିଛି ଅସାର ଚିନ୍ତା ଦେଖିଲେ ତୁନି ପଡ଼ିବାକୁ
ମୁଁ ଯେତେବେଳେ ଏତେ ମାନସିକ କରିଥିଲି, ଯଦି ଯାଇଥିଲି ଆଉ ଏ ବର୍ଷ ଆର ବର୍ଷ ଯଦି ସବୁଦିନ ସମାନ ରହିଲା, ଏ ବର୍ଷ କଣ ଭୁଲ କଲା ମା?
ହେଲେ ସେତିକି ଭୁଲ ହେଇଛି, ମୋର ନିଜର ତାର ଭୁଲ ଥିବାରୁ ଏ ଘଟଣା ଘଟିଲା, ଆଣିକି ଛାଡ଼ିଦେଲେ। ତୁନି ପଡି ରହିଥାନ୍ତୁ ନା ଆଉ।
ତୁନି ପଡି ଆମେ ରହିତେ ହେଲେ ସମସ୍ତେ କହୁଛନ୍ତି ପରା।
ସତେ ତ କହିଲି ପରା, ସମସ୍ତଙ୍କର କଥା ଛାଡ଼ିଦେ ବୋଲି। ତତେ କିଏ ଦବ?
କିଛି ନାହିଁ।
କିଏ ବତେଇବ? ତୋର କାଲିକି ବିପତ୍ତି ପଡିବ, ସେ ଲୋକଟା ଜାତ କହୁ କିନ୍ତୁ ଉଦ୍ଧାର କର।
କିଛି କହୁନି କିଏ
ଡାକେ ତ ମୋ ପାଖକୁ ଡାକେ ଯିଏ କହିଲେ। ଆଉ ନାହିଁ ତ ଆଉ କାହା କଥା କାହିଁ ଶୁଣୁ?
ଥାଉ ଥାଉ, ମୋର କିଏ ଉଦ୍ଧାର କରିବ?
ତେଣୁକରି
ମୁଁ ତ ତତେ ଆଶ୍ରା କରିଥିଲି ଆଉ।
କିଛି ହେଇନି, ଏବେ ଭଲ ଅଛି। ତୁ ଖାଲି ସେମିତି ହଉଛୁ।
ହଁ, ମୁଁ ସିନ୍ଧା ହେଲି ମା। ସତରେ।
ପଦାରୁ କଥା ଶୁଣିକି ତୁ ସେମିତି ହଉଛୁ। କଣ ମିଳିଲା?
କିଛି ନାହିଁ।
ଯାହା ଲୋଡ଼ା, ଯାହା ଦରକାର ମୁଁ ଦେବି, ଆଉ କିଏ ଦବ?
କିଛି ନାହିଁ, ତୁ ଆଗ ଦବୁ।
ହେଲା।
ଦେଲେ ତ ଦ୍ୱାର ଚକୁଡି ଏଠି କହିଛି ପରା, ତୁ ଜାଣିପାରୁନୁ କି? ତତେ ତ ମୁଁ ଡାକିଛି, ଆତ୍ମାରେ ଡାକୁଛି। ତୁ ମତେ ଦବୁ, ତୁ ମତେ କହିବୁ ତ ମୁଁ ତୋ ଆର
ତେଣୁକରି ଚୁପ ରହିବାର ଆହୁରି ଦରକାର। ପାଟି ଖୋଲିଦେଲେ ହବନି।
ପାଟି ଖୋଲିନି, ପାଟି ନ ଖୋଲି କହିବାକୁ ତ ମୁଁ ଆଇଲି ଧ୍ୟାନ କରି ପଚାରିବା ପାଇଁ।
ହେଲା। ଶୁଣେ, ନିନ୍ଦା ଅପନିନ୍ଦା ଆଗକୁ ପ୍ରମାଣ ପଡ଼ିବ ବୋଲି ଏ କଥା ଚିନ୍ତା କରିକି ତୁ ଦୂରେଇ ହେଇଥାନ୍ତୁ। ପଚାରିଲୁନୁ ମୋ ଭକ୍ତକୁ ଆଗେ ପଚାରିଥାନ୍ତୁ, ସିଏ ବୁଝିଥାନ୍ତା।
ପଚାରିଲି।
ନାଇଁ ତ ତୁ କାହିଁକି ଦେଲୁ?
କାଲି ଆସି ପଚାରିଲି।
ଶୁଣେ।
ମତେ କହ ବୋଲି କହିଲେ।
ଶୁଣେ ଶୁଣେ, ବସଦିଆକୁ ପିଟୁଛୁ କାହିଁକି? କଣ ପାଇଁ ପିଟୁଛୁ?
ନାଇଁ, ମତେ କହିବନି କି?
ବସ ଦିହରେ ମିଶିଲେ ଦୋଷ ନାହିଁ, ଜାଣିଛୁ?
କିଛି ନାହିଁ, ଦୋଷ କଣ? ମା ତୁ ସବୁ ଜାଣୁ।
ତେଣୁକରି ଯାହା ହଉଛି ଶରଣ ମାଗିକିରି ଦି ତିନି ବୁଡ଼ି ଯାଅ।
ମନା କର।
ଯା ପଳେଇ। ହଁ, ଏମିତି ଭୁଲ କେବକୁ ନ ହଉ ବୋଲି ଏ ଚିନ୍ତା କରେ।
ଆଉ କିଏ ପଚାରିବାର ଅଛି କି କାହାର? ଆଁ?
ଏଇଠି ସରିଯାଉଛି ମୁଖ, ବୁଝିଲା? ଆସନ୍ତା ଜାଣିପାରିବ କିଏ କିଏ ଭୋଗରେ ପୀଡ଼ିତ ହେଇଛନ୍ତି, ବୁଝିଲୁ? ତେଣୁକରି ଯୋଉଟା ଡାକ ମୁଁ ସେଇଠି ଉଭା ହେଇପାରିବି, କିନ୍ତୁ ଯିଏ ନ ଶୁଣିଲା ମୋତେ ଅପନିନ୍ଦା ଦବନି।
ନାଇଁ, କାହିଁ ତାଙ୍କେ ଭୁଲ କରି ଆମେ କାହିଁ
ମୋତେ ନିନ୍ଦା କେହି ଦେବେନି, ବୁଝିଲା? ଗୋଟେ ଯଦି ଭକ୍ତ ରହିଲା, ତମ ମାନେ ଏତେ ଭାବୁଛ, ଶୁଣ, ତମେମାନେ ଏତେ ଭାବୁଛ,
ତାର ନିନ୍ଦା ମା ତ ଆଉଥରେ ମତେ ନିନ୍ଦା ଅପମାନ ଦେଲୁ।
ଯିଏ ଯିଏ ମତେ ଖେଳେଇଲା ତାର କେତେ ଭାବନା ଅଛି, ସେ କଥା ଚିନ୍ତା କରୁଛୁ କରିଛୁ?
ଭାବନା ନଥାଏ ଖେଳୁଛି କି?
ତେଣୁ କରିକିରି ଯାହା ତୁଣ୍ଡରେ ଯୋଉଟା ଆଇଲା ସେଇଟା କହି ପଳେଇଲା। ତେଣୁକରି କହିବାର ଉଚିତ ନାହିଁ, ବୁଝିଲା? ଦୋଷ ହେଲା, କ୍ଷମା ପ୍ରାର୍ଥନା ପଡ଼ିଲେ ଦୋଷକୁ ଖଣ୍ଡନ କରାଯିବ।
ଦୋଷ ତୁ କ୍ଷମା ନ କରୁ ବୋଲେ ତତେ ଜଣା ନା? ତୁ କ୍ଷମା କରୁ ବୋଲେ ମା ହେଇଛୁ କି? ଜଗତ ଉଦ୍ଧାର କରୁଛୁ, କ୍ଷମା କରୁନୁ କି?
ଭାଇ, ତମେ ଯାଅ, ଚାଲୁଛ। ଏ ବୁଲିପା। ଯାଅ, ଦାଦା ଯାଅ, ଦାଦା ଦାଦା।